ରାଜ୍ୟରେ ନାରୀ ନିର୍ଯାତନା ବିରୋଧରେ ବିଜେପିର ଚୁଡ଼ି ପିନ୍ଧା ଅଭିଯାନ। ମହିଳା ମୋର୍ଚ୍ଚାର ସଚିବାଳୟ ଘେରାଉ ଉଦ୍ୟମ, ପୋଲିସ ଧସ୍ତାଧସ୍ତି। ପିପିଲି ଗଣଦୁଷ୍କର୍ମ ମାମଲା ଓ ନାବାଳିକା ମାତୃତ୍ୱ ଘଟଣା ମୁଖ୍ୟ ପ୍ରସଙ୍ଗ। ରାଜଧାନୀ ଏକ୍ସପ୍ରେସର B7 ବଗିର ଏସି ସେକ୍ସନରେ ନିଆଁ। ମନୋହରପୁର ଜରେକେଲା ଷ୍ଟେସନ ମଝିରେ ଅଘଟଣ। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଚୂଡ଼ାନ୍ତ ଭୋଟର ତାଲିକା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ରାଜ୍ୟରେ ବଢ଼ିଛନ୍ତି 5 ଲକ୍ଷରୁ ଅଧିକ ଭୋଟର। ବାଦ୍ ପଡ଼ିଥିବା ଭୋଟର କରିପାରିବେ ସାନି ଆବେଦନ। ନାମାଙ୍କନର 10 ଦିନ ଆଗରୁ ବନ୍ଦ ହେବ ପ୍ରକ୍ରିୟା। ଓଡ଼ିଶା ରାଜନୀତିରେ ନୂଆ ସାମୁଖ୍ୟ। ସମତା କ୍ରାନ୍ତି ଓ ଉତ୍କଳ ଭାରତ ମିଶି ଗଢ଼ିଲେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ। ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ବ୍ରଜ ଓ ଖାରବେଳଙ୍କ ଆହ୍ୱାନ, ବିଜେପି କଲା ସ୍ୱାଗତ। କଂଗ୍ରେସ ଛାଡ଼ିଲେ ବିଜେପୁର ଉପନିର୍ବାଚନର ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁ। ଶ୍ରୀକାନ୍ତ ଜେନାଙ୍କ ବହିଷ୍କାରକୁ ସମର୍ଥନ କରିଦେଲେ ଇସ୍ତଫା। ନିରଞ୍ଜନ କହିଲେ ଦଳ ଉପରେ ପଡ଼ିବନି ପ୍ରଭାବ। ଖବର ପରେ ବି ଆସିଲାନି ପୋଲିସ। ଟେଣ୍ଡର କଳିକୁ ନେଇ ଗାଁ ଭିତରେ ଫୁଟିଲା ଗୁଳି। ଜଣେ ମୃତ। ପଟ୍ଟାମୁଣ୍ଡାଇ ହରିଜନପଡ଼ାରେ ଅଭାବନୀୟ କାଣ୍ଡ, ପ୍ରତିବାଦରେ ରାସ୍ତାରୋକ। 6 ବର୍ଷର ଶିଶୁକୁ ଝୁଣି ମାରିଦେଲେ କୁକୁର ପଲ। ମୟୂରଭଞ୍ଜ ଯଶୀପୁର ଥାନା ବାଲିସହରା ଗାଁରେ ଅଭାବନୀୟ ଘଟଣା। ସ୍କୁଲ ଯିବା ସମୟରେ ଅଚାନକ ପେଡ଼ି ଯାଇଥିଲେ।